ରେ ଜୁଆ ଆଡ୍ଡା। ନୟାପଲ୍ଲୀ ଭିଆଇପି କଲୋନୀରେ ଥିବା ଓୟୋ ହୋଟେଲରେ ଗତ ରାତିରେ ରେଡ୍ କରିଥିଲା ପୋଲିସ। ଚଢ଼ାଉ ବେଳେ 9 ଜଣଙ୍କୁ ଗିରଫ କରାଯାଇଛି। ତିନିଟି ଦାମୀ କାର ଓ 1,53,000 ଟଙ୍କା ଜବତ କରାଯାଇଛି। ତେବେ ଓୟୋ ରୁମ୍ସରେ ଜୁଆ ଆଡ୍ଡା ଚାଲିଥିବା ସୂଚନା ରହିଛି। ନୟାପଲ୍ଲୀର ଓୟୋ ରୁମ୍ସରେ, ଭିଆଇପି କଲୋନୀରେ ଥିବା ଓୟୋ ହୋଟେଲରେ ଗତ ରାତିରେ ରେଡ୍ କରିଥିଲା ପୋଲିସ। ଚଢ଼ାଉ ବେଳେ 9 ଜଣଙ୍କୁ ଗିରଫ କରାଯାଇଛି। ତିନିଟି ଦାମୀ କାର ଓ 1,53,000 ଟଙ୍କା ଜବତ କରାଯାଇଛି। ଏଥିସହିତ 9 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଓୟୋ ରୁମ୍ସରେ ଜୁଆ ଆଡ୍ଡା ଚାଲିଥିବା ସୂଚନା ରହିଛି, ରେଡ୍ କରିଥିଲା ପୋଲିସ ଏବଂ 9 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। କ'ଣ ରହିଛି ପୁରା ସୂଚନା?
ଦେଖନ୍ତୁ, ନୟାପଲ୍ଲୀ ଅଞ୍ଚଳ ଭିଆଇପି କଲୋନୀରେ ଏକ ଓୟୋ ରୁମ୍ସ ରହିଛି। ସେଇ ରୁମରେ ଗତକାଲି ଜୁଆ ଆଡା ଚାଲିଥିଲା ଏବଂ ପୋଲିସ ଖବର ପାଇଥିଲା। ନୟାପଲ୍ଲୀ ଥାନା ପୋଲିସ ରାତି ପ୍ରାୟ 10:30 ବେଳେ ଚଢାଉ କରିବା ପରେ ସେମାନଙ୍କୁ 9 ଜଣଙ୍କୁ ପୋଲିସ ଗିରଫ କରିଥିଲା ଏବଂ ସେମାନଙ୍କ ପାଖରୁ 1,53,000 ଟଙ୍କା ପୋଲିସ ଜବତ କରିଛି ଏବଂ ତିନୋଟି ଦାମୀ ଗାଡି ମଧ୍ୟ ପୋଲିସ ଜବତ କରିଛି। ତେବେ ସବୁଠୁ ବଡ କଥା ହେଲା, ଯୋଉ 9 ଜଣ ଗିରଫ ହୋଇଛନ୍ତି ସମସ୍ତେ ବ୍ୟବସାୟୀ, ସମସ୍ତେ କିଏ ଗାଡି ବ୍ୟବସାୟୀ ତ ଆଉ କିଏ କଣ୍ଟ୍ରାକ୍ଟର, ତ ଏମିତି ସମସ୍ତେ ବ୍ୟବସାୟୀ। ତ ସେମାନେ ପୂର୍ବରୁ ମଧ୍ୟ ସେଠାରେ ଜୁଆ ଆଡା ଜମିଥିବା ନେଇ ପୋଲିସ ଖବର ପାଇଥିଲା, କିନ୍ତୁ ପୂର୍ବରୁ ପୋଲିସ କେବଳ ସୂଚନା ପାଇଥିଲା। କିନ୍ତୁ ଗତକାଲି ରାତିରେ ପୋଲିସ ସଠିକ ଖବର ନେଇ ଚଢାଉ କରିବା ପରେ ସମସ୍ତଙ୍କୁ ଗିରଫ କରିଛି ଏବଂ ଏବେ ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଜୁଆ ଆଡ ଯିଏ ଓୟୋ ରୁମ୍ସ ଯିଏ ଥିଲେ, ଓନର ଥିଲେ, ଯେହେତୁ ସେ ଫେରାର ଅଛନ୍ତି, ତାକୁ ଧରିବା ପାଇଁ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ଏପର୍ଯ୍ୟନ୍ତ ତାକୁ ପୋଲିସ ଧରିବା ସଫଳ ହେଇନି। ତେବେ ସମସ୍ତଙ୍କୁ ଗିରଫ କରିବା ପରେ ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି ଏବଂ ଯୋଉ ଟଙ୍କା ଜବତ ହୋଇଛି କିମ୍ବା ଯୋଉ ଗାଡି ଜବତ ହେଇଛି, ତାର ମଧ୍ୟ ଏବେ ଖୋଳତାଡ଼ କରୁଛି। ଗାଡି ସବୁ କାହା ନାଁରେ ଅଛି, କେତେ ଦିନ ଧରି ଏମାନେ ଜୁଆ ଆଡା ଚଲେଇଥିଲେ।
ଦୀପକ, ମାଲିକଙ୍କର ସମ୍ପୃକ୍ତି ରହିଛି କି? ଏବଂ ଆଉ ଗୋଟେ ବଡ଼ କଥା ଯେ ଏଇ ଯୋଉ 9 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, କିନ୍ତୁ ରାକେଟରେ ଆଉ କିଛି ଲୋକ ସାମିଲ ଅଛନ୍ତି କି? ଏନେଇ ଖୋଳତାଡ଼ ବେଳେ କିଛି ସୂଚନା ମିଳିଲାଣି କି ପୋଲିସକୁ? ଏବଂ ରେଗୁଲାରଲି ଏଇଭଳି ଭାବରେ ଓୟୋ ରୁମ୍ସରେ କାରବାର ଚାଲେ କି? ଏନେଇ ସୂଚନା ଦେଉଛି କି ପୋଲିସ?
ନିଶ୍ଚିତ ଭାବରେ, କାହିଁକିନା ଯେହେତୁ ଜୁଆଟା ଚାଲିଥିଲା, ପୁଣି ଓୟୋ ରୁମରେ ଚାଲିଥିଲା, ତେଣୁ ପୋଲିସ ଏବେ ଖୋଳତାଡ଼ କରୁଛି। ତ ଇଏ ଗୋଟେ ଦିନ ପାଇଁ ଚାଲିନଥିଲା, ପୂର୍ବରୁ ମଧ୍ୟ ଚାଲିଥିବ। ତେଣୁ ଯେହେତୁ ଓୟୋ ରୁମ୍ସ ଯିଏ ମାଲିକ ଅଛନ୍ତି କିମ୍ବା ଯିଏ ସେ ରୁମକୁ ନେଇଛନ୍ତି, ସେ ଫେରାର ଅଛନ୍ତି। ଗତକାଲି ପୋଲିସ ଚଢାଉ କରିବା ପରେ ସେ ଫେରାର ଥିଲେ। ତେଣୁ ତାଙ୍କୁ ଧରିବା ପରେ ପୋଲିସ ସ୍ପଷ୍ଟ ହବ ଯେ କେତେ ଦିନ ଧରି ଏମାନେ ଜୁଆ ଆଡା ଚଲେଇଥିଲା ସେ ରୁମରେ କିମ୍ବା ସେଇ ହୋଟେଲରେ। ଏବଂ ତା ସହିତ ଯୋଉ 9 ଜଣ ଗିରଫ ହୋଇଛନ୍ତି, ସେମାନଙ୍କୁ ଖୋଳତାଡ଼ କରୁଛି ପୋଲିସ। ସେମାନେ ମଧ୍ୟ ପୂର୍ବରୁ କେବେ ଜୁଆ ଆଡା ଜମେଇଥିଲେ କି? ଯଦି ସେଇ ସମ୍ପୃକ୍ତ ହୋଟେଲରେ ଚଲେଇଥିଲେ, ତେବେ ସମ୍ପୃକ୍ତ ହୋଟେଲର ଯିଏ ଅଛନ୍ତି, ମାଲିକ ଅଛନ୍ତି, ତାକୁ ମଧ୍ୟ ପୋଲିସ ନୋଟିସ କରିବ। ତେଣୁ ଏବେ ଯଦି ଆମେ କହିବା, ଯୋଉ 9 ଜଣଙ୍କୁ ପୋଲିସ ଗିରଫ କରିଛି, ସମସ୍ତଙ୍କୁ କୋର୍ଟ ଚାଲାଣ କରିସାରିଛି ଏବଂ ଖୋଳତାଡ଼ କରୁଛି ଯୋଉ ତିନୋଟି ଗାଡି ଜବତ ହୋଇଛି, ଦାମୀ ଗାଡି ଜବତ ହୋଇଛି, ତିନୋଟି ଗାଡି କାହା ନାଁରେ ଅଛି ଏବଂ ଏସବୁର ଯୋଉ ଖୋଳତାଡ଼ ବେଳେ ମୁଖ୍ୟ ମାଷ୍ଟର ମାଇଣ୍ଡ କିଏ, ଏମାନେ ସମସ୍ତେ ଜୁଆଡି ନା ଏମାନେ ନିଜର ଖୁସି ପାଇଁ ଜୁଆ ଖେଳନ୍ତି, ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରୁଛି।
ନିହାତି ଭାବେ ପୋଲିସ ଖୋଳତାଡ଼ କରୁଛି ଏବଂ ମାଲିକ ଯାହାର ସମ୍ପୃକ୍ତି ମଧ୍ୟ ରହିଛି ବୋଲି ଯାହା ବର୍ତ୍ତମାନ ସମୟରେ ଅନୁମାନ କରାଯାଇପାରେ, ତାକୁ ମଧ୍ୟ ଖୋଜୁଛି ପୋଲିସ। କିନ୍ତୁ ହୋଟେଲର କର୍ମଚାରୀମାନଙ୍କର ବୟାନ ମଧ୍ୟ ରେକର୍ଡ କରୁଛି କି ପୋଲିସ ଯେ ପ୍ରକୃତରେ ମାଲିକ କେଉଁଠି ଥାଇପାରନ୍ତି ବା ଏଭଳି ଭାବରେ ଲଗାତାର ସେଠାରେ ଚାଲୁଥିଲା କି ଜୁଆ ଆଡ୍ଡା? ଏନେଇ କର୍ମଚାରୀମାନେ କିଛି ସୂଚନା ଦେଲେଣି କି? ଏପର୍ଯ୍ୟନ୍ତ ମୁହଁ ଖୋଲିଲେଣି କି?
ଦେଖନ୍ତୁ, ପୋଲିସ ତ ହୋଟେଲ କର୍ମଚାରୀ କାହାକୁ ଅଟକ ରଖିନି କିମ୍ବା କାହାକୁ ଗିରଫ କରିନି। ଯେହେତୁ ମାଲିକ ଫେରାର ଅଛି, ପୋଲିସ ତାକୁ ଧରିବା ପାଇଁ ବିଭିନ୍ନ ଚଢାଉ କରୁଛି। ତେବେ ଯୋଉମାନେ କର୍ମଚାରୀ ଅଛନ୍ତି, ଓୟୋର ଯୋଉମାନେ କର୍ମଚାରୀ ଅଛନ୍ତି, ସେମାନଙ୍କର ପୋଲିସ ମଧ୍ୟ ବୟାନ ରେକର୍ଡ କରିବ। କେତେ ଦିନ ଧରି ଏମାନେ ଜୁଆଡ଼ା ଚଲେଇଥିଲେ କିମ୍ବା କିଭଳି ଆକାରରେ ଚଲେଇଥିଲେ, ଏମାନଙ୍କର ମୁଖ୍ୟ ମାଷ୍ଟର ମାଇଣ୍ଡ କିଏ ଥିଲା, ଏମିତି ବିଭିନ୍ନ ଦିଗ ନେଇ ପୋଲିସ ଯେହେତୁ ଛାନଭିନ ଚଳାଇଛି। ତ ଯେତେବେଳେ ହୋଟେଲର ମାଲିକ ଗିରଫ ହେଲା ପରେ ପୁରା ଘଟଣା ପର୍ଦ୍ଦାଫାଶ ହେବ, ଏମାନେ କେତେ ଦିନ ଧରି
ଦୀପକ, ଯେଭଳି ଆପଣ କହୁଛନ୍ତି, ମାଲିକ ଗିରଫ ହେଲା ପରେ ହିଁ ସବୁ ଘଟଣା ବାହାରକୁ ଆସିବ ଯେ ପ୍ରକୃତରେ ଏମାନେ ଏଇ ରାକେଟରେ ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି, କେବେଠାରୁ ସେଠାରେ ଜୁଆ ଆଡ୍ଡା ଚାଲୁଥିଲା, ସବୁ କଥାର ପର୍ଦ୍ଦାଫାଶ ହେବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ନୟାପଲ୍ଲୀ ଭିଆଇପି କଲୋନୀରେ ଥିବା ଓୟୋ ରୁମ୍ସରେ ଜୁଆ ଆଡ୍ଡା ଚାଲିଥିବା ଖବର ପାଇ ଗତକାଲି ରେଡ୍ କରିଥିଲା ପୋଲିସ ଏବଂ ରେଡ୍ ବେଳେ 9 ଜଣଙ୍କୁ ଗିରଫ କରାଯାଇଛି। ତିନୋଟି ଦାମୀ କାର ସହିତ 1,53,000 ଟଙ୍କା ଜବତ କରିଛି ପୋଲିସ ଏବଂ ମାଲିକକୁ ବର୍ତ୍ତମାନ ଖୋଜୁଛି ପୋଲିସ।